ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର ଶ୍ଲୋକ ସଂଖ୍ୟା 4 ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଏହା ଜାଣିଥିଲେ ଯେ ଯେଉଁମାନଙ୍କର ଭକ୍ତି ଯୋଗରେ କୌଣସି ଆଗ୍ରହ କିମ୍ବା ଶ୍ରଦ୍ଧା ନାହିଁ, ସେ ପ୍ରକାରର ବ୍ୟକ୍ତି ଭଗବାନଙ୍କୁ ପାଇପାରନ୍ତି ନାହିଁ ଏବଂ ସେମାନେ ଏ ଜନ୍ମ ମରଣ ସଂସାରରୁ ବିଦାୟ ନେଇ ପୁନର୍ବାର ଫେରି ଆସନ୍ତି। ଏ ପ୍ରକାରର ବ୍ୟକ୍ତିବିଶେଷ କୌଣସି ଏକ ମହାତ୍ମା କିମ୍ବା ମହାପୁରୁଷଙ୍କ ଠାରୁ ଭଗବତ ଜ୍ଞାନ ଶୁଣି ମଧ୍ୟ ଏମାନେ ପରିବର୍ତ୍ତନ ହୁଅନ୍ତି ନାହିଁ। ଏ ପ୍ରକାରର ଭକ୍ତଗଣ ତୃତୀୟ ଶ୍ରେଣୀର ଭକ୍ତ ଅଟନ୍ତି। ଯଦି ଏ ପ୍ରକାରର ବ୍ୟକ୍ତିଗଣ ବା ଶ୍ରଦ୍ଧାହୀନ ଭକ୍ତଗଣ ଭଗବତ ସେବାରେ ନିଯୁକ୍ତ ହୁଅନ୍ତି, ସେମାନଙ୍କୁ ଏ ମାର୍ଗ ଅତ୍ୟନ୍ତ କଠିନ ବୋଧ ହୁଏ। ତେଣୁ ସେମାନଙ୍କର ପୂର୍ଣ୍ଣତା ଲାଭର ଖୁବ୍ କମ୍ ଆଶା ଥାଏ। ତେଣୁ ଭକ୍ତିଯୋଗ ମାର୍ଗରେ କୃଷ୍ଣ ସେବାରେ ରତ ହେବାର ଶ୍ରଦ୍ଧା ବା ବିଶ୍ୱାସ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭାଗବତରେ ଅଛି, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ଦେଖିବା ଭଗବାନ କି ପ୍ରକାରର ଗୁପ୍ତ ଜ୍ଞାନ ପ୍ରଦାନ କରୁଛନ୍ତି। ମୟା ତତ୍ମିଦಂ ସର୍ବಂ ଜଗଦ ବ୍ୟକ୍ତ ମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହಂ ତେଷ୍ୱବସ୍ଥିତଃ। ଅନୁବାଦ: ଏ ସମସ୍ତ ଜଗତ ମୋର ଅବ୍ୟକ୍ତ ମୂର୍ତ୍ତିରେ ମୋ ଦ୍ୱାରା ପରିବ୍ୟାପ୍ତ ହୋଇଅଛି। ସମସ୍ତ ଜୀବ ମୋଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କଠାରେ ନାହିଁ। ଭାବାର୍ଥ: ସ୍ଥୂଳ ଭୌତିକ ଇନ୍ଦ୍ରିୟ ସାହାଯ୍ୟରେ କେହି ଭଗବାନଙ୍କୁ ଦେଖିପାରିବ ନାହିଁ। କୁହାଯାଇଅଛି ଯେ ଭୌତିକ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ, ଯଶ, ଲୀଳା ଆଦି ବୁଝାଯାଇପାରିବ ନାହିଁ। ଯେଉଁ ବ୍ୟକ୍ତି ଉପଯୁକ୍ତ ଗୁରୁଙ୍କ ଅଧୀନରେ ରହି ଶୁଦ୍ଧ ଭକ୍ତିରେ ନିଯୁକ୍ତ ଅଛି, ତାଙ୍କରି ପାଖରେ ହିଁ ସେ ଭଗବାନ ପରିସ୍ଫୁଟ ହୁଅନ୍ତି। ବ୍ରହ୍ମସଂହିତାରେ କୁହାଯାଇଛି, ପ୍ରେମାଞ୍ଜନ ଛୁରିତ। ଯଦି ବ୍ୟକ୍ତିର ପରମ ପୁରୁଷ ଭଗବାନ ଗୋବିନ୍ଦଙ୍କ ପ୍ରତି ଦିବ୍ୟ ପ୍ରେମ ବା ଶ୍ରଦ୍ଧା ଜାତ ହୋଇଅଛି, ତେବେ ସେ ହିଁ ଭଗବାନଙ୍କୁ ନିଜ ଭିତରେ ଓ ବାହାରେ ଦେଖିପାରିବ। ତେଣୁ ସେ ସାଧାରଣ ଲୋକଙ୍କର ଦୃଷ୍ଟିର ଅଗୋଚର ଅଟନ୍ତି। ଏଠାରେ କୁହାଯାଇଛି ଯେ ଯଦିଓ ସେ ସର୍ବତ୍ର ପରିବ୍ୟାପ୍ତ ହୋଇଛନ୍ତି ଏବଂ ସର୍ବତ୍ର ବିଦ୍ୟମାନ, ତଥାପି ସେ ଭୌତିକ ଇନ୍ଦ୍ରିୟ ସାହାଯ୍ୟରେ ଜଣାଯାଆନ୍ତି ନାହିଁ। ଯଦିଓ ଆମେ ତାଙ୍କୁ ଦେଖିପାରୁନାହୁଁ, ତଥାପି ସମସ୍ତେ ବା ସମସ୍ତ ପଦାର୍ଥ ତାଙ୍କଠାରେ ହିଁ ଆଶ୍ରିତ। ସପ୍ତମ ଅଧ୍ୟାୟରେ ବର୍ଣ୍ଣିତ ହୋଇଅଛି ଯେ ସମଗ୍ର ଭୌତିକ ପରିପ୍ରକାଶ କେବଳ ତାଙ୍କର ଦୁଇ ପ୍ରକାରର ଶକ୍ତି, ଦିବ୍ୟ ଚିଦ୍ ଶକ୍ତି ବା ଉଚ୍ଚତର ଆଧ୍ୟାତ୍ମିକ ଶକ୍ତି ଏବଂ ନୀଚ ଭୌତିକ ଶକ୍ତି ବା ଅଚିତ ଭୌତିକ ଶକ୍ତିର ସମାବେଶ ଅଟେ। ଯେପରି ସମସ୍ତ ବ୍ରହ୍ମାଣ୍ଡରେ ସୂର୍ଯ୍ୟକିରଣ ପରିବ୍ୟାପ୍ତ ହୁଏ, ଠିକ୍ ସେହିପରି ଭଗବାନଙ୍କର ଶକ୍ତି ସମସ୍ତ ସୃଷ୍ଟିରେ ପରିବ୍ୟାପ୍ତ ହୋଇଅଛି ଏବଂ ସମସ୍ତେ ବା ସବୁ ପଦାର୍ଥ ସେହି ଶକ୍ତିରେ ଆଶ୍ରିତ ଅଟନ୍ତି। ତଥାପି କେହି ଏପରି ସିଦ୍ଧାନ୍ତ ଗ୍ରହଣ କରିବା ଉଚିତ ନୁହେଁ ଯେ ସେ ସର୍ବତ୍ର ପରିବ୍ୟାପ୍ତ ହୋଇଥିବା ଯୋଗୁଁ ସେ ତାଙ୍କର ବ୍ୟକ୍ତିଗତ ଅସ୍ତିତ୍ୱ ହରାଇଛନ୍ତି। ଏ ଯୁକ୍ତିକୁ କାଟିବା ନିମନ୍ତେ ଭଗବାନ କହୁଛନ୍ତି, ମୁଁ ସବୁଠାରେ ଅଛି ଏବଂ ସବୁକିଛି ମୋଠାରେ ଅଛି, ତଥାପି ମୁଁ ସ୍ୱତନ୍ତ୍ର ଅଟେ। ଉଦାହରଣ ସ୍ୱରୂପ, ଗୋଟିଏ ରାଜା ସରକାରୀ କଳର ମାଲିକ ବା ଅଧ୍ୟକ୍ଷ। ସରକାରୀ ଶାସନ କଳ ରାଜାଙ୍କ ଶକ୍ତିର ପ୍ରକାଶ ଅଟେ। ବିଭିନ୍ନ ସରକାରୀ ବିଭାଗ ରାଜାଙ୍କର ଶକ୍ତି ବ୍ୟତୀତ ଆଉ କିଛି ନୁହେଁ ଏବଂ ପ୍ରତ୍ୟେକ ବିଭାଗ ରାଜାଙ୍କ ଶକ୍ତିର ଆଶ୍ରିତ। ତଥାପି କେହି ଏପରି ଆଶା କରିପାରିବ ନାହିଁ ଯେ ରାଜା ବ୍ୟକ୍ତିଗତ ଭାବରେ ସବୁ ବିଭାଗରେ ଉପସ୍ଥିତ ରହିବେ। ଏହା ହେଉଛି ଏକ ସ୍ଥୂଳ ଉଦାହରଣ। ଠିକ୍ ସେହିପରି ଯେଉଁ ସବୁ ପରିପ୍ରକାଶ ଆମର ଦୃଷ୍ଟିଗୋଚର ହୁଏ ଏବଂ ଯାହା କିଛି ଉଭୟ ଭୌତିକ ଏବଂ ଚିତ୍ ଜଗତ ବା ବୈକୁଣ୍ଠ ଲୋକରେ ଅବସ୍ଥିତ, ସବୁକିଛି ପରମ ପୁରୁଷ ଭଗବାନଙ୍କର ଶକ୍ତିର ଆଶ୍ରିତ ଅଟେ।
ତାଙ୍କର ବିଭିନ୍ନ ଶକ୍ତିର ସ୍ଫୁରଣ ଦ୍ୱାରା ହିଁ ସୃଷ୍ଟି ପ୍ରକାଶ ଲାଭ କରେ ଏବଂ ଭଗବତ ଗୀତାର ବାଣୀ ଅନୁଯାୟୀ ସେ ତାଙ୍କର ବ୍ୟକ୍ତିଗତ ପ୍ରକାଶ ଅର୍ଥାତ୍ ତାଙ୍କର ବିଭିନ୍ନ ଶକ୍ତିର ସ୍ଫୁରଣ ଦ୍ୱାରା ସେ ସର୍ବତ୍ର ବିଦ୍ୟମାନ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଶ୍ଲୋକରେ ଆମ୍ଭେମାନେ ଏହା ଜାଣିଲେ ଯେ ଭଗବାନଙ୍କର ଏ ଯେଉଁ ସୃଷ୍ଟି ବା ଏ ଭୌତିକ ପରିପ୍ରକାଶ, ଏହା ଭଗବାନଙ୍କର ଅବ୍ୟକ୍ତ ସ୍ୱରୂପରେ ହିଁ ପରିବ୍ୟାପ୍ତ ହୋଇଛି। ଏ ଯେଉଁ ସମସ୍ତ ପଦାର୍ଥ, କୀଟ ପତଙ୍ଗ, ତରୁ ତୃଣ, ଗ୍ରହ ଉପଗ୍ରହ, ସୂର୍ଯ୍ୟ ନକ୍ଷତ୍ର ଏବଂ ବ୍ରହ୍ମାଣ୍ଡ, ଏସବୁ କିଛି ଭଗବାନଙ୍କର ଏହି ଅବ୍ୟକ୍ତ ସ୍ୱରୂପ ବା ଅଦୃଶ୍ୟ ଶକ୍ତି ଦ୍ୱାରା ହିଁ ପରିବ୍ୟାପ୍ତ ହୋଇଛି। ଏ ସମସ୍ତ ସୃଷ୍ଟି ଭଗବାନଙ୍କର ଏହି ଅଦୃଶ୍ୟ ଶକ୍ତିରୁ ସୃଷ୍ଟି ହୋଇ ସାକାରତ୍ୱ ଲାଭ କରିଛନ୍ତି ବା ନିଜର ଅସ୍ତିତ୍ୱ ଲାଭ କରିଛନ୍ତି। ତେଣୁ ଏ ସମସ୍ତ ସୃଷ୍ଟି ଭଗବାନଙ୍କଠାରେ ଥିଲେ ସୁଦ୍ଧା ଭଗବାନ ସ୍ୱୟଂ ଏ ସୃଷ୍ଟିର କୌଣସି ବସ୍ତୁରେ ବିଦ୍ୟମାନ ନୁହନ୍ତି। ଏ ସମସ୍ତ ସୃଷ୍ଟି କେବଳ ଭଗବାନଙ୍କର ଅଦୃଶ୍ୟ ଶକ୍ତିର ପ୍ରଭାବ ଅଟେ। ଏହି ଅଦୃଶ୍ୟ ପ୍ରକୃତି ଦ୍ୱାରା ହିଁ ଏ ସମସ୍ତ ସୃଷ୍ଟି ଚଳଚଞ୍ଚଳ। ତେଣୁ ଏଥିରୁ ଏହା ବୁଝିବାକୁ ହେବ ଯେ ଯଦି ଭଗବାନଙ୍କର ଏ ଅଦୃଶ୍ୟ ଶକ୍ତିର ପ୍ରଭାବରେ ଏ ବିଶାଳ ଏବଂ ସୁନ୍ଦର ସୃଷ୍ଟି ପରିବ୍ୟାପ୍ତ ହୋଇଅଛି, ତାହେଲେ ଭଗବାନ ସ୍ୱୟଂ କେତେ ମହାନ, କେତେ ସୁନ୍ଦର ହୋଇନଥିବେ। ତାଙ୍କୁ ଏ ସାଧାରଣ ମନୁଷ୍ୟ ଚିନ୍ତା କରିବା ବି କଷ୍ଟସାଧ୍ୟ, ଅର୍ଥାତ୍ ସେ ଅଚିନ୍ତ୍ୟ ଶକ୍ତି ଅଟନ୍ତି। ତେଣୁ ଗୋଟିଏ ଭକ୍ତ ଭଗବାନଙ୍କର କୃପାରୁ ହିଁ ତାଙ୍କର ଏ ଅଚିନ୍ତ୍ୟ ଶକ୍ତିକୁ ଜାଣିପାରେ ଏବଂ ବୁଝିପାରେ। କିନ୍ତୁ ଅନ୍ୟମାନେ ଅର୍ଥାତ୍ ଅଭକ୍ତଗଣ ଭଗବାନଙ୍କୁ ବୁଝିବା ବଡ଼ କଷ୍ଟସାଧ୍ୟ ଅଟେ। ଆମ୍ଭେ ଏହି ଶ୍ଲୋକରେ ଜାଣିଲେ ଯେ ଭଗବାନଙ୍କଠାରେ ଏ ସମସ୍ତ ସୃଷ୍ଟି ନିହିତ ଅଛି, କିନ୍ତୁ ଭଗବାନ ଏ ସୃଷ୍ଟିର କୌଣସି ପଦାର୍ଥରେ ବିଦ୍ୟମାନ ନାହାନ୍ତି। କିନ୍ତୁ ଏହି ଭଗବତ ଗୀତାରେ ଆମ୍ଭେମାନେ ଜାଣିଛେ ଯେ ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ, ଅର୍ଥାତ୍ ଭଗବାନ କହୁଛନ୍ତି ମୁଁ ସମସ୍ତ ଜୀବର ହୃଦୟରେ ବାସ କରେ। କିନ୍ତୁ ଭଗବାନ ଏଠାରେ କିପରି କହୁଛନ୍ତି ଯେ ମୁଁ ସମସ୍ତଙ୍କ ଠାରେ ନଥାଏ ବୋଲି? ଏହାକୁ ଆମ୍ଭେମାନେ ଏକ ଉଦାହରଣରେ ବୁଝିବାକୁ ପଡ଼ିବ। ଯେପରି ଭାରତର ଅନେକ ରାଜ୍ୟ, ଯେପରି ଆମ ଓଡ଼ିଶା ଏବଂ ଓଡ଼ିଶାରେ ଅନେକ ଜିଲ୍ଲା ଅଛି, ଯେପରି ଆମ ନୟାଗଡ଼ ଜିଲ୍ଲା। ଏ ନୟାଗଡ଼ ଜିଲ୍ଲା ଓଡ଼ିଶାରେ ଅବସ୍ଥିତ ଏବଂ ଓଡ଼ିଶା ଭାରତରେ ଅବସ୍ଥିତ। ଯଦିଓ ଭାରତର ଭୂଖଣ୍ଡ ଓଡ଼ିଶା ଭିତରେ ଅଛି ବା ନୟାଗଡ଼ ଭିତରେ ଅଛି, କିନ୍ତୁ ଆମେ ଏହା କହିପାରିବାନି ଯେ ଭାରତ ଓଡ଼ିଶା ଭିତରେ କିମ୍ବା ନୟାଗଡ଼ ଭିତରେ ଅବସ୍ଥିତ ବୋଲି। ଠିକ୍ ସେହିପରି ଏ ସମସ୍ତ ସୃଷ୍ଟି ଭଗବାନଙ୍କର ଅଦୃଶ୍ୟ ଶକ୍ତିର ପରିପ୍ରକାଶ, ଅର୍ଥ ଏହା ସ୍ୱୟଂ ଭଗବାନଙ୍କର ଶକ୍ତିର ପ୍ରକାଶ ଅଟେ। ଆଉ ଗୋଟିଏ ଜିନିଷ ଏହା ଯେ ଯେପରି ଏ ନୟାଗଡ଼ର ସ୍ଥାନ, ନାମ ଏବଂ ରୂପ ଅଲଗା ହୋଇଥିଲେ ମଧ୍ୟ କିମ୍ବା ଏହାର ସରକାର ପରିଚାଳନା ଅଲଗା ହୋଇଥିଲେ ମଧ୍ୟ ଏହା ଭାରତ ପ୍ରଦେଶର ଭୂଖଣ୍ଡ ଅଟେ, ଅର୍ଥାତ୍ ଭାରତ ଏ ନୟାଗଡ଼ ଜିଲ୍ଲା ଭିତରେ ଅଛି ଏବଂ ଭାରତୀୟ ସରକାର ଦ୍ୱାରା ଏହା ପରିଚାଳିତ ହେଉଛି। ସେଥିଲାଗି ଏହା ଭାରତର ଏକ ପ୍ରଦେଶ ବା ଭୂଖଣ୍ଡ ଅଟେ, ଅର୍ଥାତ୍ ଭାରତର ଏକ ଜିଲ୍ଲା ଭାବରେ ପରିଚିତ ଅଟେ। ସେହିପରି ଭଗବାନଙ୍କର ଆମେ ଅଂଶ ହୋଇଥିବାରୁ ଭଗବାନ ମଧ୍ୟ ଏ ସମସ୍ତ ଭୌତିକ ପ୍ରକାଶ ମଧ୍ୟରେ ଅବସ୍ଥାନ କରନ୍ତି, କିନ୍ତୁ ଏହା କହିପାରିବାନି ଯେ ସ୍ୱୟଂ ଭଗବାନ ସମସ୍ତଙ୍କ ଶରୀରରେ ବାସ କରନ୍ତି ବୋଲି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା, ଯେପରି ସମ୍ପୂର୍ଣ୍ଣ ଉତ୍ପାଦିତ ବିଦ୍ୟୁତ ଶକ୍ତିର କିଛି ବିଦ୍ୟୁତ ଇଲେକ୍ଟ୍ରିକ୍ ବଲ୍ବରେ ଥିବାରୁ ବଲ୍ବ ଆମକୁ ଆଲୋକ ପ୍ରଦାନ କରୁଛି, ଠିକ୍ ସେହିପରି ଭଗବାନଙ୍କର ଶକ୍ତିର କିଛି ଅଂଶ ଏ ବ୍ରହ୍ମାଣ୍ଡର ସମସ୍ତ ସୃଷ୍ଟିରେ ବଳବତ୍ତର ଥିବାରୁ ଏ ଜଗତ ଅତି ସୁନ୍ଦର ଭାବରେ ଚଳଚଞ୍ଚଳ ହୋଇପାରୁଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।